ନା, ଆଜି ସୁଦ୍ଧା ଆମେ 4 କୋଟି 62 ଲକ୍ଷ ଡୋଜ୍ ଦେଇ ସାରିଲୁଣି। ତଥାପି ଆହୁରି କିଛି ନାଗରିକ ଆମର ବାକି ରହିଯାଇଛନ୍ତି, ଗୋଟେ ବି ଡୋଜ୍ ଟୀକା ନେଇନାହାନ୍ତି। ଆମର ଫାଷ୍ଟ ଡୋଜ୍ ବର୍ତ୍ତମାନ 87.4% ଲୋକ ନେଇଛନ୍ତି। ଆହୁରି ପାଖାପାଖି 13% ଲୋକ ସେ ଟୀକା ନେଇନାହାନ୍ତି, ଯାହାକି ପ୍ରାୟ 40 ଲକ୍ଷ ଲୋକ। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଗୋଟିଏ ବି ଟୀକା ନେଇନାହାନ୍ତି, ସେମାନେ ଯେତେ ଶୀଘ୍ର ଆସିବେ ଆମର ଟୀକାକରଣ କେନ୍ଦ୍ରରେ ଟୀକା ନେଇକି ଯାଆନ୍ତୁ। ପ୍ରତ୍ୟେକ ଗାଁକୁ ଆମର ଆଶାକର୍ମୀ, ANM, anganwadi worker ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯାଉଛନ୍ତି ଘରକୁ ଘର ବୁଲି। ତେଣୁ ଜନପ୍ରତିନିଧି ଯେଉଁ ଅଛନ୍ତି ପ୍ରତ୍ୟେକ ଗାଁରେ, କିମ୍ବା ଆମର NGO ଅଛନ୍ତି, SHG group ଅଛନ୍ତି, ସେ ଗାଁରେ କିଛି ସାମାଜିକ କର୍ମୀ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ସେମାନଙ୍କ ଗାଁରେ ସମସ୍ତେ କେମିତି ଯେତେ ଶୀଘ୍ର ଆସି ଅନ୍ତତଃ ଗୋଟିଏ ଡୋଜ୍ ଟୀକା ବି ଯେମିତି ସେମାନେ ନେବେ, ତାର ବ୍ୟବସ୍ଥା କରନ୍ତୁ। କାରଣ ଆମର ଲକ୍ଷ୍ୟ ରହିଛି ଏଇ ମାସ ଶେଷ ସୁଦ୍ଧା ଆମର ଯେତିକି ହିତାଧିକାରୀ ଅଛନ୍ତି, 18 ବର୍ଷରୁ ଅଧିକ ନାଗରିକ, ସମସ୍ତଙ୍କୁ ଆମେ ଯେତେ ଶୀଘ୍ର ଟୀକାକରଣ କରିବା। କାରଣ ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ତା ସଙ୍ଗେ ସଙ୍ଗେ ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଆମେ କହୁଛୁ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ରଖିବେ ଏବଂ ଗହଳି କରିବେ ନାହିଁ, ସେସବୁକୁ ମାନିବେ। ଯଦି ଆମେ ଦୁଇଟି ଯାକ ଜିନିଷ କରିବା, ଗୋଟେ ହେଉଛି ଟୀକା ନେବା ଏବଂ ଆମେ କୋଭିଡ଼ ନିୟମ ମାନିବା, ତାହେଲେ ଆମର ସଂକ୍ରମଣ ନିଶ୍ଚିତ ଭାବେ କଣ୍ଟ୍ରୋଲରେ ରହିବ। ଆମେ ଅନ୍ୟ ଲହରକୁ ଯେମିତି ଆମେ ଆଉ ଦେଖିବା ନାହିଁ।
ଆପଣ ଯେମିତି କହୁଥିଲେ ଯେ ଜନପ୍ରତିନିଧି, ଯେମିତି ଧରନ୍ତୁ ଗାଁରେ ସରପଞ୍ଚ ଥିବେ, ୱାର୍ଡ ମେମ୍ବର ଥିବେ, ସମିତି ସଭ୍ୟ ଥିବେ, ଜିଲ୍ଲା ପରିଷଦ ଥିବେ, ସହର ଯେମିତି ଦେଖିବେ କର୍ପୋରେଟର ଥିବେ, ସେମାନଙ୍କୁ ସାର୍ ସ୍ପେସିଫିକ୍ ଆପଣ ରଖିବେ, କାରଣ ଲୋକଙ୍କ ସେମାନଙ୍କ କଥାରେ ବି ଲୋକ ଅଛନ୍ତି, ଅନେକ ଲୋକ ପ୍ରଭାବିତ ହେଇକି ଆସିପାରନ୍ତି।
ଆମର ପ୍ରତି ଜିଲ୍ଲାରେ ଏବଂ ପ୍ରତି ଅର୍ବାନ ଏରିଆରେ ଗୋଟେ ଟାସ୍କ ଫୋର୍ସ ଅଛି। ଜିଲ୍ଲା ଗୁଡ଼ାକରେ ଡିଷ୍ଟ୍ରିକ୍ଟ ଟାସ୍କ ଫୋର୍ସ ଅଛନ୍ତି, ଯେଉଁଥିରେ ଚେୟାରମ୍ୟାନ୍ ହେଉଛନ୍ତି କଲେକ୍ଟର ଏବଂ ଅର୍ବାନ ଏରିଆ ଗୁଡ଼ାକରେ କମିଶନର ଅଛନ୍ତି ତାଙ୍କର ଚେୟାରମ୍ୟାନ୍ ସିଟି ଟାସ୍କ ଫୋର୍ସର। ତେଣୁ ଆମେ ସବୁ ଜିଲ୍ଲା ଏବଂ ଅର୍ବାନ ଏରିଆକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନଙ୍କର ଟାସ୍କ ଫୋର୍ସରେ ଏସବୁ ଜିନିଷକୁ ଡିସ୍କସନ୍ କରିବେ ଏବଂ ତା ଅନୁସାରେ ମାଇକ୍ରୋ ପ୍ଲାନ୍ କରିବେ। ବ୍ଲକ୍ ୱାଇଜ୍ ସେମାନେ ଦେଖିବେ କେଉଁ ବ୍ଲକରେ ଆମର ବାକି ରହିଯାଇଛନ୍ତି, ଲୋକ ନେଇନାହାନ୍ତି। ସେମିତି ବ୍ଲକ୍ ଲେଭେଲରେ ବି ସେମାନେ ଦେଖିବେ ସେମାନଙ୍କ ବ୍ଲକର କେଉଁ ପଞ୍ଚାୟତରେ ରହିଯାଇଛନ୍ତି କିମ୍ବା ଏବଂ ପଞ୍ଚାୟତ ଭିତରେ ବି କେଉଁ ଗାଁରେ ବି ଯଦି କିଛି ଲୋକ ଟୀକା ନ ନେଇକି ରହିଯାଇଛନ୍ତି, ସେମାନଙ୍କୁ ସେମାନେ ମୋବିଲାଇଜ୍ କରିବେ, ଆମର ଟୀକାକରଣ କେନ୍ଦ୍ରକୁ ଆଣିବେ, ଆଣିକିରି ସେମାନଙ୍କର ଯେମିତି ଟୀକା ଦେବେ ତାର ବ୍ୟବସ୍ଥା କରିବେ। ପ୍ରତିଦିନ ଏଇ ଜିନିଷଟାକୁ ଅନୁଧ୍ୟାନ କରିବା ପାଇଁ ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। CDO ମାନଙ୍କୁ କହିଛୁ ଯେ ସେମାନେ ପ୍ରତିଦିନ ସନ୍ଧ୍ୟାବେଳେ ସେମାନେ ଏନାଲିସିସ୍ କରିବେ ଯେ କେଉଁ ବ୍ଲକ ବାକି ରହିଗଲା କିମ୍ବା କେଉଁ ଭିଲେଜ, କେଉଁ ପଞ୍ଚାୟତ, ଯେମିତି ସେମାନଙ୍କର ଲକ୍ଷ୍ୟ ରହିବ ଯେ ଏ ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ଆମେ ଅନ୍ତତଃ ପ୍ରଥମ ଡୋଜ୍ ଟୀକାକରଣ ନିଶ୍ଚିତ ଭାବେ ଆମେ କରିବା।
ସାର୍, ଆପଣ ଯୋଉ ଘର ଘରେ କରୁଛନ୍ତି, ନିଶ୍ଚିତ ଭାବରେ ତ ଏମାନେ ବି ଜନପ୍ରତିନିଧି ଭେଟୁଥିବେ, ଆଲୋଚନା କରୁଥିବେ।
ଆମର ଗତ ନଭେମ୍ବର 3 ତାରିଖରୁ ଆଜି ପର୍ଯ୍ୟନ୍ତ ଘର ଘର ଦସ୍ତକ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ସମସ୍ତେ ଇନଭଲ୍ଭ ଅଛନ୍ତି। ଜନପ୍ରତିନିଧି ଅଛନ୍ତି, NGO ଅଛନ୍ତି, SGO SHG ଅଛନ୍ତି, ଆମର ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର, ଆଶା, ANM, ସମସ୍ତେ ଘରକୁ ଘର ଯାଇ ସେମାନଙ୍କୁ ଚିହ୍ନଟ କରୁଛନ୍ତି କାହାର ସେକେଣ୍ଡ ଡୋଜ୍ ବାକି ରହିଯାଇଛି, ଡ୍ୟୁ ହେଇସାରିଲାଣି କିନ୍ତୁ ନେଇନାହାନ୍ତି, କିମ୍ବା ଗୋଟେ ବି ଡୋଜ୍ କିଏ ନେଇନାହାନ୍ତି ଫାଷ୍ଟ ଡୋଜ୍। ସେମାନେ ଆଣିକି ଆମର ଘର ଘର ଦସ୍ତକ କଲା ପରେ ଆମର ଟୀକାକରଣ ଇମ୍ପ୍ରୁଭ୍ ହେଇଛି। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ବାକି ଥିଲା, ଅନ୍ତତଃ ଏଇ ମାସରେ ସେକେଣ୍ଡ ଡୋଜ୍ ଆମର ବୃଦ୍ଧି ପାଇଛି। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ ରହିବ ଫାଷ୍ଟ ଡୋଜ୍ ବି ସମସ୍ତେ ନେବାକୁ ପଡ଼ିବ। କୌଣସି ଗୋଟେ ସମ୍ଭାବ୍ୟ ସଂକ୍ରମଣ ଆସିବା ପୂର୍ବରୁ ଆମେ ସମସ୍ତେ ସୁରକ୍ଷିତ ହେବା ପାଇଁ ପଡ଼ିବ। ଯଦି କୌଣସି ଗାଁରେ କିଛି ଲୋକ ବି ଯଦି ରହିଯାଇଛନ୍ତି, ସେମାନେ ସଂକ୍ରମଣର ଶିକାର ହେବାର ସମ୍ଭାବନା ଅଛି। ସେମାନେ ଯଦି ସଂକ୍ରମିତ ହେବେ, ତାହେଲେ ସେ ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁ ସମସ୍ତଙ୍କର ଦାୟିତ୍ୱ ରହୁଛି ତାଙ୍କ ଗାଁର ସମସ୍ତେ ଯେମିତି ଟୀକା ନେବେ।
ସାର୍, ଏ ଯୋଉ ନୂଆ ଭେରିଆଣ୍ଟ ଓମିକ୍ରନ୍ ଆସୁଛି, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଗୋଟେ ପରେ ଗୋଟେ ରାଜ୍ୟ ମାଡ଼ି ବସୁଛି, ତାର ସାର୍ କ'ଣ କେତେ ଭୟଭୀତ ଅଛି? ଟୀକା ନେବା ଦ୍ୱାରା କ'ଣ ସେଟା ସୁରକ୍ଷିତ ରହିବ? ଟୀକାର କାମ କରୁନି ବୋଲି ଲୋକ କହୁଛନ୍ତି।
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅନୁଶୀଳନ ହେଇଛି, ତାର ସଂକ୍ରମଣର ଗତି ଅଧିକା, କିନ୍ତୁ ମୋଷ୍ଟଲି ମାଇଲ୍ଡ ସିମ୍ପଟମ୍ସରେ ରହୁଛି। ଲୋକ ବେଶୀ ସିରିୟସ୍ ହେଉନାହାନ୍ତି କି ମୃତ୍ୟୁ ମୁଖରେ ପଡ଼ୁନାହାନ୍ତି। ଗୋଟିଏ ମାତ୍ର ବର୍ତ୍ତମାନ ୟୁକେରୁ ସେମାନେ ଯାହା ଡିକ୍ଲେୟାର କଲେ ଯେ ଡେଥ୍ ଡ୍ୟୁ ଟୁ ଓମିକ୍ରନ୍, ତା ଲାଗି ହେଇଛି ବୋଲି ଜଣାପଡ଼ିଥିଲା। କିନ୍ତୁ ଅନ୍ୟ ଭେରିଆଣ୍ଟ ଭଳିଆ ଏତେ ସିରିୟସ୍ କରେନି ଏଇ ଯେଉଁ ଓମିକ୍ରନ୍ଟା, କିନ୍ତୁ ସ୍ପ୍ରେଡ୍ ତାର ଅତି ଶୀଘ୍ର ହୁଏ। ତେଣୁ ଆମେ ତାକୁ ବି ରୋକିବାକୁ ପଡ଼ିବ। ଆମ ରାଜ୍ୟକୁ ଯେମିତି ଓମିକ୍ରନ୍ ପଶିବ ନାହିଁ, ତା ପ୍ରତି ବି ସରକାର ଦୃଷ୍ଟି ଦେଉଛନ୍ତି ଏବଂ ଟୀକାକରଣ ନିଶ୍ଚିତ ଭାବେ ଆମକୁ ତାର ସଂକ୍ରମଣରୁ ସୁରକ୍ଷା ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ହୁଏତ
ଟୀକା ସାର୍ କାମ ଦେଉଛି କି ଓମିକ୍ରନ୍ ଭାଇରସ?
ଯେହେତୁ ଏ ସବୁ ଭାଇରସ୍ ଗୋଟିଏ ପ୍ରଜାତିର, କେବଳ ସେମାନଙ୍କର ମ୍ୟୁଟେସନ୍ ହେଉଛି, ତେଣୁ ସେମାନଙ୍କ ଭିତରେ ଆମେ ଯେଉଁ ଟୀକା ଦେଉଛୁ, ଯେଉଁ ଆଣ୍ଟିବଡି ବଡ଼ିରେ ଡେଭଲପ୍ ହେଉଛି, ତାର କ୍ରସ୍ ପ୍ରୋଟେକ୍ସନ୍ ରହୁଛି। ଯଦି 100% ନାହିଁ, କିନ୍ତୁ କିଛିଟା ପ୍ରୋଟେକ୍ସନ୍ ରହୁଛି, ଯେଉଁଥିରେ କି ଏଟଲିଷ୍ଟ ଆମେ ଗୁରୁତର ହେବା ଏବଂ ମୃତ୍ୟୁ ମୁଖରୁ ଆମେ ନିଶ୍ଚିତ ଭାବେ ରକ୍ଷା କରିଦେଇପାରିବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଟୀକା ନିଶ୍ଚିତ ଭାବେ ଅତି ଶୀଘ୍ର ନିଅନ୍ତୁ। ଏଇ ବର୍ଷରେ ଆମେ ଯେମିତି ସାରିବା, ଆର ବର୍ଷକୁ ଯେମିତି ଆମର ଜଣେ ବି ନାଗରିକ ବାକି ନଥିବେ ଟୀକା ନେବା ପାଇଁ।
ସାର୍, ଓମିକ୍ରନ୍ ଭାଇରସ ଯୋଉ ଭାରିଏଣ୍ଟଟା ବି ଟୀକାକୁ ପ୍ରୋଟେକ୍ସନ୍ ଦେଉଛି ଟୀକା?
ଓମିକ୍ରନ୍ ଭ୍ୟାରିଆଣ୍ଟ ବି ଆମକୁ ଟୀକା ଯଦି ନେଇଥିବା, ତାର ସଂକ୍ରମଣ ବି ରକ୍ଷା କରିବ ନିଶ୍ଚିତ ଭାବେ, ଗୁରୁତର ହେବା ଏବଂ ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁ ମୁଖରୁ ରକ୍ଷା କରିବ।
ସାର୍, ଗୋଟେ ନୂଆ ରୋଗ କଣ ଆସୁଛି, ସ୍କ୍ରବ ଟାଇଫସ୍?
ନା, ସ୍କ୍ରବ୍ ଟାଇଫସ୍ କିଛି ନୂଆ ରୋଗ ନୁହେଁ, ଇଏ ବହୁତ ବର୍ଷ ହେଲା ଆମର ଅଛି। ଆମେ କ୍ଲିନିକାଲ ପ୍ରାକ୍ଟିସରେ ଆମ ପାଖକୁ ଯେଉଁ ପେସେଣ୍ଟ ଆସନ୍ତି, ଆମେ ସ୍କ୍ରବ୍ ଟାଇଫସ୍ ଦେଖୁ। କିଛି ନୂଆ କଥା ନାହିଁ ଏଇଟା।
ସାର୍, ତାର କଣ ଲକ୍ଷଣ?
ତାର ଲକ୍ଷଣ ଗୋଟେ ସେ ମାନେ ଆମର ସିଗର୍ସ ଯେଉଁ କୁହାହେଉଛି ବା ଆପଣ ଟିଙ୍କ କହୁଛନ୍ତି, ସେ ଯେଉଁ କାମୁଡ଼ିବ, ଯେଉଁ ଜାଗାରେ କ୍ଷତ ହେବ ଟିକେ, ତାପରେ ସେ ତାର ଶରୀରରେ ରକ୍ତରେ ସଂକ୍ରମଣ ହେବ। ସଂକ୍ରମଣ ହେଇ ବିଭିନ୍ନ ପ୍ରକାର ଜଟିଳତା ରୋଗରେ ସେ ଜ୍ୱର ବହୁତ ଦିନ ଲାଗି ରହିବ, ତାପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ସିଷ୍ଟମକୁ ସେ ସଂକ୍ରମଣ କରିବ।
ସାର୍, କେମିତି ଜାଣିବା ସାର୍ ସେ ଟାଇଫଏଡ୍?
ନା, ଯଦି ବେଶୀ ଦିନ ଜ୍ୱର ଲାଗି ରହିଲା, ତାର ଗୋଟେ କମନ୍ କଜ୍ ହେଉଛି ସ୍କ୍ରବ୍ ଟାଇଫସ୍। ତେଣୁ ତା ଅନୁସାରେ ଆମର ଦେଖିବା ଯେ ତାର କେଉଁ ଜାଗାରେ କ୍ଷତ ଅଛି କି ନାହିଁ। ସାଧାରଣତଃ ଯେଉଁଗୁଡ଼ାକ ଆମର କଭର୍ଡ଼ ଏରିଆ ଥାଏ, ସେଗୁଡ଼ାକରେ ଆମେ ଟିକେ ଦେଖିବାକୁ ପଡ଼ିବ ଏବଂ ଅତି ସହଜରେ ସେଗୁଡ଼ାକ ଟ୍ରିଟମେଣ୍ଟ ହେବ, କିଛି ଅସୁବିଧା ନାହିଁ।